ଚାଷୀଙ୍କର ପେଟରୁ ଦାନା ଛଡ଼ାଇ ନେଇଛି ବାତ୍ୟା ଦାନା। ପ୍ରାୟ 60 ଭାଗ ଲୋକ ପନିପରିବା ଚାଷ କରିଥାନ୍ତି। ହେଲେ ବାତ୍ୟା ଦାନା ଯୋଗୁଁ ଗତ 3-4 ଦିନ ଧରି ଲଗାଣ ବର୍ଷା ଫଳରେ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଏବେ ପନିପରିବା ଫସଲରେ ପୋକ ଲାଗିବା ଆରମ୍ଭ ହୋଇଛି, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାର ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ତ ବର୍ତ୍ତମାନ ପାଇଁ ନଷ୍ଟ ହେବାକୁ ବସିଲାଣି। ଆଉ ତ ପୋକ ତ ଉଠୁଛନ୍ତି, କାଳିମୁଣ୍ଡି ପୋକ ଉଠିଲେଣି ଜବର ଯେ ଆଉ ଔଷଧ ମାନୁନାହାନ୍ତି। ଆଉ କୌଣସି ପ୍ରକାର ଯେତେ ମେଡ଼ିସିନ ଦେଲେ ବି ଆଉ ମାନିବାରେ ନାହିଁ। ଆଉ ଯେତେ ପ୍ରକାର ଫସଲ କରିଥିଲେ ସବୁ ତ ନଷ୍ଟ ହେଲାଣି। ଆଉ କ'ଣ ହେବ ବର୍ତ୍ତମାନ ପାଇଁ? ତ ମୁଣ୍ଡରେ ଚାଷୀ ହାତ ଦେଇ ବଇଛୁ ଆମେ, ଆଉ କ'ଣ କରିବୁ ଆଜ୍ଞା?
ଭେଣ୍ଡି, ପୋଟଳ, ବାଇଗଣ, କଲରା, କାକୁଡ଼ି ଗଲା, କୋବି, ବନ୍ଧାକୋବି, ଫୁଲକୋବି, ଓଲକୋବି, ସବୁ ଯେତେ ପ୍ରକାର ଫସଲ ଏଠି হয়। କିନ୍ତୁ ଏ ତ ବର୍ଷାରେ ସବୁ ନଷ୍ଟ ହେଇଯାଇଛି। ପୋକ ଉଠିଲେ ଆଉ ମାନୁନାହାନ୍ତି। ଆମେ ଔଷଧ ମାରି ମାରି ବେଦମ ହେଲୁ। ସକାଳ ଠାରୁ ମାରୁଛୁ, ଏଇ ଏତେ ବେଳ ହେଲାଣି, କିଛି ଲାଭ ନାହିଁ। ପୁଣି କାଲି ମାରିବୁ।
ଏମିତି ତ ପଥର ସଡ଼ିକିରି ସବୁ କୋବି ଗଛ ମଲାଣି। ଆମେ କ'ଣ କରିବୁ? ଆଉ ଲୋନ୍ କରିକି ଆମେ କରିଥିଲୁ, ଆଜି ସବୁ ନଷ୍ଟ ବଷ୍ଟ। ମୂଳ ସଡ଼ି, ପଥର ସଡ଼ି ସବୁ ସଡ଼ିଗଲାଣି। ଆଉ କିଆରି ତ ସବୁ ନଷ୍ଟ ବଷ୍ଟ। ଆଉ ଆମେ କ'ଣ କରିବୁ? ଋଣ ଫୁଣ ଯଦି ସରକାର ଛାଡ଼ିବ।
କେତେ ଟଙ୍କା ଆପଣ ଋଣ କରିଥିଲେ?
30-40 ହଜାର ଖଣ୍ଡେ କରିଥିଲି। ଆଉ କ'ଣ କରିବି?
ବିଲ 20 ଗୁଣ୍ଠ ଚାଷ କରିଥିଲି, କୋବି ଫସଲ କରିଥିଲି, କୋବି, ବନ୍ଧାକୋବି, ଫୁଲକୋବି ଆଉ ବିମ୍। ସିଏ ବର୍ତ୍ତମାନ ବର୍ଷାରେ ପୋକ ଉଠି ସବୁ ଚରିଗଲେଣି। ଆଉ ଆଜ୍ଞା, ସରକାର ଯଦି ଆମ କଥା କିଛି ଶୁଣିବେ ତାହେଲେ ଆମେ ବଞ୍ଚିବୁ, ନହେଲେ ମରିବୁ। ଆଉ କ'ଣ କରିବୁ ଆଜ୍ଞା?
ବାତ୍ୟା ଦାନା ସେତେଟା କ୍ଷତି କରିନଥିବା ବେଳେ ଲଗାଣ ବର୍ଷା ଫଳରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଜିଲ୍ଲାର 10 ଗୋଟି ବ୍ଲକ ମଧ୍ୟରୁ ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବଡ଼ଚଣା ଏବଂ ବରୀ ବ୍ଲକରେ ବିଶେଷ ଭାବରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଧାନ ଚାଷଠାରୁ ଆରମ୍ଭ କରି ବିଭିନ୍ନ ପନିପରିବା ଚାଷ ଲଗାଣ ବର୍ଷା କାରଣରୁ ନଷ୍ଟ ହୋଇଛି। ଏ ହେଉଛି ଯାଜପୁର ସଦର ବ୍ଲକ ନାଥସାହି ପଞ୍ଚାୟତର ନୂଆପଡ଼ା ଗାଁର ଦୃଶ୍ୟ। ଆଉ ଦିନ କେଇଟା ପରେ ଧାନ ଅମଳ ହୋଇଥାନ୍ତା, ଧାନ ଗଲା, ଫଳନ୍ତି ପନିପରିବା ଗଛ ଓ ଫଳ ସବୁ ପାଣିରେ ନଷ୍ଟ ହୋଇଗଲା। କୋବି, ବାଇଗଣ, ସାରୁ, ମୂଳା, ବିନ୍ ଭଳି ଅନ୍ୟ ପରିବା ଯାହାକୁ ଦେଖି ଚାଷୀ ନିଜ ମୁଣ୍ଡରେ ହାତ ଦେଇ ବସୁଛି। କ୍ଷତି ଭରଣା ପାଇଁ ଚାଷୀ କ୍ଷତିପୂରଣ ଦାବି କରିଛନ୍ତି।
ବାତ୍ୟା ଦାନାର ପ୍ରଭାବରେ ଯାଜପୁର ଜିଲ୍ଲାର ଅର୍ଦ୍ଧାଧିକ ଅଞ୍ଚଳରେ ଚାଷ ଜମିରେ ପନିପରିବା ଠାରୁ ଆରମ୍ଭ କରି ଧାନ ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଛି। ଆମେ ଅଛନ୍ତି ଯାଜପୁର ଜିଲ୍ଲାର ସଦର ବ୍ଲକର ନାଥସାହି ପଞ୍ଚାୟତର ନୂଆପଡ଼ା ଗାଁ ଅଞ୍ଚଳରେ, ଯେଉଁଠିକି ବ୍ୟାପକ ଅଞ୍ଚଳରେ ଚାଷ ଜମି ନଷ୍ଟ ହେଇଛି ଏବଂ ଯେଉଁ ଧାନ ଫସଲ, ପନିପରିବା ଫସଲ ଆଦି ବ୍ୟାପକ ଭାବରେ କ୍ଷୟକ୍ଷତି ଘଟିଛି। ଆମ ସହିତ ଉପସ୍ଥିତ ଅଛନ୍ତି ସେଇ ନୂଆପଡ଼ା ଅଞ୍ଚଳର ଚାଷୀମାନେ, ଯେଉଁମାନେ ଚାଷରେ କ୍ଷୟକ୍ଷତି ସେମାନଙ୍କୁ ସହିବାକୁ ପଡ଼ିଛି। କେମିତି କ'ଣ କ୍ଷୟକ୍ଷତି ହେଇଛି ଏବଂ ଏଇ ଯେଉଁ ବାତ୍ୟାରେ କେମିତି କ'ଣ ଆପଣଙ୍କର ପ୍ରଭାବିତ ହେଇଛି ଚାଷ ଜମି?
ଆମର ତ ଆଜ୍ଞା, ଆପଣ ତ ଦେଖୁଛନ୍ତି ଆଜ୍ଞା, ଧାନ ତ ଯାହା ପଡ଼ିଛି ଆଉ ଉଠିବାର ବେଶୀ ଚାନ୍ସ ନାହିଁ। ଧାନ ପୁରା ଯାଇଛି ଅବସ୍ଥା, ମାନେ ଦାନା ହେଇ ହେଲା, ପବନ ହେଲା, ସେଥିରେ ଧାନ ଫୁଲ ଉଡ଼ଉଥିଲା, ଫୁଲ ଉଡ଼ିବା ଟାଇମ୍ରେ କିନ୍ତୁ ହେଲା। ଆଉ ଧାନ ଆଉ ଆମେ କାଟିବା ପାଇଁ ଯିବୁନୁ, ଏମିତି ଅବସ୍ଥା ହେଇଛି। ଆପଣ ତ ନିଜେ ଦେଖୁଛନ୍ତି, ସାର୍ ମାନେ ଆସିଛନ୍ତି। ଆଉ ଏଥିପାଇଁ କିଛି ସରକାର ସାହାଯ୍ୟ ପାଇଲେ ଆମେ ଉପକୃତ ହେବୁ, ନହେଲେ ଆମେ ଭାସିଯିବୁ। ଲୋନ୍ କରି ଧାର ଉଧାର କରିକି ଆମେ ଏକର ଏକର ଜମି ଧାନ ଚାଷ କରିଥିଲୁ, ପନିପରିବା ଚାଷ କରୁଛୁ। ଆପଣ ଦେଖିଛନ୍ତି, ନିଜେ ଦେଖନ୍ତୁ। ପନିପରିବା ଚାଷ ମୁଁ ବହୁତ ଅନେକ କରିଛି। କୋବି କତରୁ ବାଇଗଣ କତରୁ ନେଇକି ସବୁ ଚାଷ କରିଛି ଆଜ୍ଞା, ସବୁ ନଷ୍ଟ ହେଇଛି। ଆଉ ଫେର ଆଉ ଥରେ ଲଗେଇଲେ ଯାଇ ଯାହା ହବ।
ଏଥର ଯେଉଁ ଆମର ଲଗେଇଥିଲେ, ପ୍ରଥମତଃ ଲଗାଣ ବର୍ଷା ହେଲା, ଗୋଟେ ଲଘୁଚାପ ବର୍ଷା ହେଲା, ନଷ୍ଟ ହୋଇଯାଇଥିଲା। ତାପରେ ଯେତେବେଳେ ଫେର ଚାଷୀମାନେ କୋବି, ଝୁଡ଼ଙ୍ଗ, ବାଇଗଣ, ମୂଳା, ଶାଗ, ଏଇ ବହୁତ ଟାଇପ୍ର ପରିବା ଲଗେଇଥିଲେ। ଏଥର ଯେଉଁ ଦାନା ବାତ୍ୟା ଆସିଲା, ସେ ଦାନା ବାତ୍ୟାର ଯେଉଁ ବର୍ଷା ପ୍ରଭାବଟା ଜୋରସୋର ରହିଲା 3 ଦିନର, ସେ ସବୁଯାକ ମୂଳ ପଚେଇ ଦେଲା ଆଉ ସବୁ ପରିବା ନଷ୍ଟ ହୋଇଯାଇଛି। ଆଉ ଲୋକମାନେ ଯେଉଁ ହାତାଶ ହେଉଛନ୍ତି, ତାଙ୍କର ପଇସା ସବୁ ଲଗେଇଛନ୍ତି, କିଏ ଛୋଟ ଛୋଟ ପୁଞ୍ଜି ଆଣିକି, କିଏ ଧାର ଉଧାର ଆଣିକି ଏମିତି ଲଗେଇଥିଲେ, ସବୁ ବୁଡ଼ିଗଲା ତାଙ୍କର। ଚାଷୀ ସବୁ ମୁଣ୍ଡରେ ହାତ ଦେଇ ଘରେ ବସିଛନ୍ତି।
ଦ୍ୱିତୀୟବାର ଲଗେଇବାକୁ
ଆଉ ଦ୍ୱିତୀୟବାର ଲଗେଇବେ କେମିତି? ତାଙ୍କର ତ ମେରୁଦଣ୍ଡ ଭାଙ୍ଗି ଯାଇଛି, ପଇସା ନାହିଁ, ଲଗେଇବେ କେମିତି ଆଉ? ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ତାଙ୍କର ସେ ଋଣ ଆକାରରେ ପରିଶୋଧ କରନ୍ତୁ କି ଋଣକୁ ସୁଝି ଦିଅନ୍ତୁ କି ଋଣ ଛାଡ଼ କରନ୍ତୁ, କରିକି ଗରିବ ଲୋକମାନଙ୍କର କୁ ଟିକେ ସାହାଯ୍ୟ କରନ୍ତୁ।
କ'ଣ ହେଇଛି?
2 ମାଣ ଜମି ବାଇଗଣ, ମୂଳା, ଶାଗ ଆଉ ଇଏ ଝୁଡ଼ଙ୍ଗ, କୋବି ସବୁ ପାଣିରେ ଭାସୁଛି। ଚାଲନ୍ତୁ ଦେଖେ। ଆଉ ତ ଦ୍ୱିତୀୟବାର ଲଗେଇବାକୁ ନାହିଁ, ଆଉ ଅର୍ଥ ନାହିଁ, ଆଉ କରିବୁ କ'ଣ?
କେମିତି କ'ଣ ପାଣି ପଶିଲା ହଠାତ୍? ବର୍ଷା କେମିତି ଜୋରରେ ଲାଗିଥିଲା?
ପାଣି 3 ଦିନ ବର୍ଷା ହେଲା ପରେ କିଆରି ଫୁଲ, 3 ଦିନ ବର୍ଷା ହେବା ପରେ କିଆରି ଫୁଲ, ସବୁ ପଚିଗଲା।
ଏବେ ପାଣି ବିଲରେ ରହିଛି ଜମିକି ନା କେମିତି କ'ଣ ଅବସ୍ଥାରେ?
କିଛି ଅଛି, କିଛି ଛାଡ଼ିଲାଣି। ଅଧେ ଜମିରେ ଅଛି, ଅଧେ ଜମିରେ ପାଣି ଟିକେ କମିଲାଣି ଆଉ।
ହେଇଥିଲା
ଏଇ ସବୁ ଝୁଡ଼ଙ୍ଗ, କୋବି, ବୋଇତାଳୁ, ଏଇ ବାଇଗଣ ସବୁ କରିଥିଲେ, କିଛି ନାହିଁ, ସବୁ ପାଣିରେ ପଚିଗଲା। ଆଉ ଛୁଆମାନେ କରିଥିଲେ, ଲୋନ୍ କରିକିନି କରିଥିଲେ, ତାଙ୍କର ସବୁ ବୁଡ଼ିଗଲା, ଆଉ କ'ଣ କରିବେ?
ଆପଣଙ୍କର ମା କ'ଣ ସବୁ ଦେଖୁଛନ୍ତି ଏପଟରେ ଅଞ୍ଚଳ ନଷ୍ଟ ସବୁ ପନିପରିବା?
ଏଇ ପନିପରିବା ଏଇ ମାନେ ଲଗେଇଥିଲେ ଛୁଆ, ସବୁ ନଷ୍ଟ ହେଇଗଲା। ଆଉ କ'ଣ କରିବା?
ଆପଣମାନେ କାମ କରନ୍ତି ବିଲରେ ସବୁବେଳେ ଆସିକି?
ହଁ, ଆମେ କାମ କରୁ।
ଏବେ କ'ଣ ସରକାରଙ୍କ ପାଖରେ କ'ଣ ଗୁହାରି କରିବ?
ଆଉ ସରକାର କିଛି ସାହାଯ୍ୟ କରିବେ ଆଉ।
ସେମାନେ ପୁଣି ସରକାରୀ ପ୍ରୋତ୍ସାହନ ପାଇଲା ପରେ ପୁଣି କେମିତି ଚାଷକୁ ଫେରିପାରିବେ ଏବଂ ପୂର୍ବ ଭଳି ସେମାନେ ପୁଣି ଚାଷ କରିକି ସେମାନେ ପରିବାର ଗୁଜୁରାଣ ମେଣ୍ଟେଇ ପାରିବେ, ସେଥିପାଇଁ ସମସ୍ତଙ୍କର ପ୍ରଶାସନ ନିକଟରେ ଆପତ୍ତି ରହୁଛି। ଯାଜପୁରର ନାଥସାହି ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।